ପବିତ୍ର ମକର ସଂକ୍ରାନ୍ତି ଓଡ଼ିଆ ନୂଆବର୍ଷ ଉପଲକ୍ଷେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ପଞ୍ଚୁପାଲି ଗ୍ରାମ ପଞ୍ଚାୟତର ପଞ୍ଚୁପାଲି କ୍ରିକେଟ ଖେଳପଡ଼ିଆ ପରିସରରେ 251 କୁଣ୍ଡୀୟ ବୈଦିକ ବିଶ୍ୱଶାନ୍ତି ମହାଯଜ୍ଞ ହୋଇଛି। ଓଡ଼ିଶା ପ୍ରାଇଡ୍ ପକ୍ଷରୁ 3 ଦିନ ଧରି ଅନୁଷ୍ଠିତ ହୋଇଛି। ବିଶେଷ କରି ପଞ୍ଚୁପାଲି ଓ ଜମ୍ଭୀରାଇ ପଞ୍ଚାୟତବାସୀ ସମେତ ପାଖ ପଞ୍ଚାୟତବାସୀ ଏହି ଯଜ୍ଞକୁ ସାହାଯ୍ୟ କରିବା ସହିତ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି ଅବସରରେ ଦିବ୍ୟ ପ୍ରବଚନ କାର୍ଯ୍ୟକ୍ରମ କରାଯାଇଥିଲା। ତେବେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ଅନେକ ସାଧୁସନ୍ଥ ଏବଂ ମୁନି ଋଷିଙ୍କ ସମାଗମ ହୋଇଥିଲା ଏବଂ କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ଲୋକ ଯୋଗ ଦେଇଥିଲେ। 14 ଜାନୁଆରୀ 2023 ତାରିଖରେ 251 କୁଣ୍ଡଳୀ ବୈଦିକ ବିଶ୍ୱଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି ଯଜ୍ଞରେ 1000 ପରିବାର ଯଜ୍ଞ କୁଣ୍ଡଳୀ ପାଖରେ ବସି ଘିଅ ଆହୁତି କରିଥିଲେ। ଯଜ୍ଞରେ ଭଗବାନଙ୍କ ଆଶୀର୍ବାଦ ମିଳେ। ଆଧ୍ୟାତ୍ମିକ ଚେତନାର ନବଜାଗରଣ ସହିତ ମାନବୀୟ ମୂଲ୍ୟବୋଧ ଉପରେ ବିଶେଷ ପ୍ରଭାବ ସୃଷ୍ଟି କରିବା ପାଇଁ ଏହିଭଳି ମହାନୀୟ ଆୟୋଜନ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଓଡ଼ିଶା ପ୍ରାଇଡ୍ର ସଭାପତି ମାନସ ଦାସ। ଏବଂ 13 ତାରିଖ ସନ୍ଧ୍ୟାରେ ଗଙ୍ଗା ଦିବ୍ୟ ଆରତୀ ଅନୁଷ୍ଠିତ ହେବା ପରେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ଚିନ୍ମୟ ମିଶ୍ର ଓ ଆର୍ଯ୍ୟ ସମାଜର ସନ୍ନ୍ୟାସୀ ପ୍ରବଚନ ମାଧ୍ୟମରେ ମାନବ ସମାଜକୁ ନୂତନ ଦିଗ୍ଦର୍ଶନ ଦେଇଥିଲେ। ସମଗ୍ର ବିଶ୍ୱର କଲ୍ୟାଣ ପାଇଁ ଓଡ଼ିଶାରେ ପ୍ରଥମ ଥର 251 କୁଣ୍ଡୀୟ ବୈଦିକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଶହ ଶହ ମହିଳାମାନେ କଳସ ସାହାଯ୍ୟରେ ହସ୍କରା ମୁହାଣରୁ ପାଣି ଆଣିବା ପରେ ଯଜ୍ଞ ଆରମ୍ଭ ହୋଇଥିଲା।
ମୁଁ ଆଚାର୍ଯ୍ୟ ସୁଦର୍ଶନ ଦେବ, ଗୁରୁକୁଳ ହରିପୁର, ନୂଆପଡ଼ା ଜିଲ୍ଲାରୁ ଆସିଛି। ଏହି ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ପଞ୍ଚୁପାଲି ଗ୍ରାମରେ ଆଜି ବିଶ୍ୱ ଶାନ୍ତି ପାଇଁ ତଥା ସମାଜରେ ସଦ୍ଭାବନା ସୃଷ୍ଟି କରିବା ପାଇଁ ତଥା ସମସ୍ତଙ୍କର ଅଧିକାର ଅଛି ଯଜ୍ଞ କରିବା, ଏହି ଅଧିକାରକୁ ଲୋକମାନଙ୍କର ସହିତ ପରିଚିତ କରାଇବା ପାଇଁ ତଥା ଈଶ୍ୱରଙ୍କ ଆଦେଶ ଅଟେ କି ଇୟಂ ତେ ଏ ଶରୀର ଯଜ୍ଞ ପାଇଁ ଅଟେ, ତ ବାତାବରଣ ସୁସ୍ଥ, ସବଳ, ନିରାମୟ ରହୁ, ଏହି ଉଦ୍ଦେଶ୍ୟରେ ଓଡ଼ିଶା ପ୍ରାଇଡ୍ ପକ୍ଷରୁ ଆଜି ଯେଉଁ 251 କୁଣ୍ଡୀୟ ଯଜ୍ଞ ଅନୁଷ୍ଠିତ ହେଲା, ଏଥିରେ ଆସିବାର ତଥା ଯଜ୍ଞ କରାଇବାର ଅବସର ପ୍ରାପ୍ତ ହେଲା।
ଯେଉଁ ଭକ୍ତବୃନ୍ଦ ଦାନ ଦେବା ପାଇଁ ଇଚ୍ଛୁକ ଅଛନ୍ତି, ଯେଉଁ ଭକ୍ତବୃନ୍ଦ ଦାନ ଦେବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ ଆସି ଆମର ଦାନ କାଉଣ୍ଟର ବା କାର୍ଯ୍ୟାଳୟ କମିଟି ସେଠାରେ ଦାନ କରିପାରିବେ। ସମସ୍ତେ ପ୍ରସାଦ ସେବନ କରିକି ଯିବେ।
ସମସ୍ତ ଜନମାନସଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ବହୁତ ଭଲ ଭାବରେ ସମ୍ପନ୍ନ ହେଲା।
କେହି ବି ପ୍ରସାଦ ସେବନ
ମୁଁ ମାନସ ଦାସ, ପ୍ରତିଷ୍ଠାତା ସଭାପତି, ଓଡ଼ିଶା ପ୍ରାଇଡ୍। ସମାଜରେ ସଂସ୍କାର ଆଣିବା ପାଇଁ, ସମାଜକୁ ନୂତନ ଦିଗ୍ଦର୍ଶନ ଦେବା ପାଇଁ ଏଇ ଯେଉଁ ଯଜ୍ଞ କାର୍ଯ୍ୟ, ବୈଦିକ ଯଜ୍ଞ କେତେ ସହାୟକ ହୋଇପାରିବ, ତାର ପ୍ରମାଣ ବିଗତ ଦିନରେ ମଧ୍ୟ ନଭେମ୍ବର 7ରେ ବରଡ଼ା ବୃନ୍ଦାବନପୁର ଠାରେ ଦେଖିବା ପାଇଁ ମିଳିଥିଲା। ଆଉ ଆଜି ସହସ୍ର ସଂଖ୍ୟାରେ, 20 ସହସ୍ର ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗ ଦେଇକି ସଂକଳ୍ପ କରିଗଲେ।
ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।